ହାଏ ଏଭ୍ରିୱାନ୍, ମୁଁ ସୌଦାମିନୀ। ମୁଁ ଆଜି ଆପଣଙ୍କୁ ଶିଖେଇବି ଏଫ୍ଏଲ୍ପିରେ କେମିତି କାମ ହୁଏ। ବହୁତ ସାରା ପର୍ସନ୍ ଏ ବିଷୟରେ କିଛି ଜାଣିନାହାନ୍ତି କି ଜାଣିବାକୁ ବି ଚେଷ୍ଟା କରନ୍ତିନି। ସେ ସହି ପ୍ଲାଟଫର୍ମ କାହିଁକି ବା ସହି ପ୍ଲାଟଫର୍ମ ବା ସହି ଅପଲାଇନ୍କୁ ସେମାନେ ଖୋଜି ପାରନ୍ତିନି, ସେଥିପାଇଁ କି ସେ ଜାଣିପାରନ୍ତିନି। ତ ଇଏ ଏକ ଜେନୁଇନ୍ ବିଜନେସ୍ ହେ, ଯିଏକି ଆପଣଙ୍କୁ ଭଲ ଭାବରେ ଶିଖେଇକି ଗୋଟେ ଟିମ୍ ବିଲ୍ଡିଂ କରିବ ଆଉ ଆପଣ ଆଗକୁ ବଢ଼ିପାରିବେ। Actually, the meaning of network marketing is the team building. इसका ଆର ମାନେ ହେଉଛି, ସରି, ଆର ମାନେ ହେଲା ଆପଣ ଘରେ ବସି କିଛି କରୁଛନ୍ତି ନା କିଛି ସାମାନ ଆଣିକି ରଖୁଛନ୍ତି, ତାକୁ ଆପଣ କ'ଣ କରିବେ ନା ସୋରୁମ୍ ଖୋଲିବେ, ତାକୁ ରଖିବେ, ଲୋକଙ୍କୁ ଦେଖେଇବେ ଯେ ମୁଁ ଏ ପ୍ରଡ଼କ୍ଟ ବିକୁଛି। ସେଥିପାଇଁ କି ବି ଲୋକ ଆପଣ ଆପଏଣ୍ଟମେଣ୍ଟ କରିବେ କି ଆପଣ ଏ ପ୍ରଡ଼କ୍ଟ କି ନେଇକି ଦେଖନ୍ତୁ, ଏଇଟା ଭଲ ହେଉଛି କି ନାହିଁ। ତାପରେ ଆପଣଙ୍କର ଯଦି ସେଲ୍ ହେଲା, ତାହେଲେ ତାପରେ ଆପଣଙ୍କୁ ପ୍ରଫିଟ୍ ଆସିବ। କିନ୍ତୁ ଏଥିରେ କ'ଣ ସେ ସବୁ ଅଳ୍ପରେ ପଇସା ଦେଇକି ଯଦି ଆପଣଙ୍କର ସେଲ୍ ହେଇଥାଏ, ତାହେଲେ ସେ ପ୍ରଫିଟ୍ଟା ଆପଣଙ୍କୁ ଆସିବ, ନଚେତ୍ ଆପଣ ସବୁ ଲସ୍ କରିଯିବେ। ଠିକ୍ ଅଛି। ତ ଏଥିରେ କ'ଣ ହେଇଥାଏ, ଆପଣ ଅଳ୍ପ ଆମାଉଣ୍ଟରେ ବିଜନେସ୍କୁ ଷ୍ଟାର୍ଟ କରିବେ। ବିଜନେସ୍କୁ ଷ୍ଟାର୍ଟ କଲା ପରେ ଆପଣ ବୁଝିପାରିବେ ଯେ କାମଟି ଏହା ପାଇଁକି ଟ୍ରେନିଂ ଆପଣ ନେବେ। କାମଟି କେମିତି ଆଗକୁ ବଢ଼ାଯାଏ। ତ ଏସବୁ କରିବା ପାଇଁକି ଆପଣଙ୍କୁ ଗୋଟେ ଟିମ୍ କ୍ରିଏଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଟିମ୍ କେମିତି ହେବ? ଆପଣ ଅପଲାଇନ୍ ଉପରେ ଯାହା ହେଉଥିବ, ଟ୍ରଷ୍ଟେବୁଲ୍ ଅପଲାଇନ୍ ହେବା ଦରକାର, ଯିଏକି ଆପଣଙ୍କୁ ସଠିକ୍ ରାସ୍ତା ଦେଖେଇ ଆପଣଙ୍କୁ ଏକ ସଫଳତାର ଶିଖରରେ ଚଢ଼େଇ ପାରିବ। ସେ ହିଁ ଆପଣଙ୍କର ଗୁଡ୍ ଅପଲାଇନ୍। ଠିକ୍ ଅଛି। ତ ବହୁତ ସାରା ବହୁତ ଲୋକମାନେ ବୁଝିପାରନ୍ତିନି ଯେ network marketing, what is network marketing। ଶୁଣିଦେଲା ମାନେ କୁହନ୍ତି ଯେ ଏଇଟା ଗୋଟେ fake, but it is not a fake. ଏଇଟା ଫେକ୍ ନୁହେଁ, ସବୁ ସଂସ୍ଥା ନୁହଁ, ଆପଣଙ୍କର ବିଭିନ୍ନ ମାଧ୍ୟମ ରହିଛି। ଏହା ଏକ ସଠିକ୍ ମାଧ୍ୟମ କି ନୁହେଁ, ସେଟା ଜାଣି ବୁଝି ଆପଣ ବେପାରଟିକୁ ଆରମ୍ଭ କରିପାରିବେ। ଠିକ୍ ଅଛି। ତ ପ୍ରଥମେ ଆମେ ଯିଏ କୌଣସି ପ୍ଲାଟଫର୍ମକୁ ଆମେ ଦେଖିଲୁ, ତ ଦେଖନ୍ତୁ, ଆପଣଙ୍କୁ ବହୁତ ଉଦାହରଣ ମିଳିଯିବ ୟୁଟ୍ୟୁବ୍ ମାଧ୍ୟମରେ, ଇନଷ୍ଟାଗ୍ରାମ, ଫେସବୁକ୍, ଯେତେ ସୋସିଆଲ ମିଡ଼ିଆ ଅଛି, ସେଠି ଆପଣଙ୍କର ବହୁତ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ ବହୁତ ଜଣ ମିଳିଯିବେ ଯେ କେତେ ସେମାନେ ସକ୍ସେସଫୁଲ୍ ହେଇଛନ୍ତି ଆଉ କେତେ ଇନକମ୍ ସେମାନେ କରିକି ନିଜକୁ ଗୋଟେ ଏଷ୍ଟାବ୍ଲିଶଡ ସକ୍ସେସର ଏଣ୍ଟରପ୍ରିନିୟର ଭାବରେ ତିଆରି କରି ଆଉ କୋଟି କୋଟି ଟଙ୍କା ସେମାନେ କମାଉଛନ୍ତି। ଠିକ୍ ଅଛି। ତ ସେମାନେ ରୟାଲ ରେଭେନ୍ସ, ଏସବୁ ବଡ଼ ବଡ଼ ଗାଡ଼ି ମାନେ ବି କିଣିପାରୁଛନ୍ତି ଆଉ ବିଭିନ୍ନ ପ୍ରକାର ବିଦେଶକୁ ବି ସେମାନେ ଆରାମରେ ଯାତାୟାତ କରିପାରୁଛନ୍ତି। କ'ଣ ପାଇଁ ଏଇ ବିଜନେସ୍? କାହିଁକି ନା ଏଇ ବିଜନେସ୍ର ଆମର ଟର୍ନ ଓଭର୍, ଏଇ ବିଜନେସ୍ଟା ଆମେ ଯେତେ ଟର୍ନ ଓଭର୍ କ୍ରିଏଟ୍ କରିବା, ସେ ଆମକୁ ସେତେ ପ୍ରଫିଟ୍ ଦେବ। ଠିକ୍ ଅଛି। ତ ଆମେ ତ କହିବା ଯେ ଜଣେ ଗୃହିଣୀ ବା ରିଟାୟାର୍ଡ଼ ପର୍ସନ୍, ଜଣେ ବୁଢ଼ା ବୁଢ଼ୀ, ତ ଆମେ କୁଆଡ଼େ ଯାଇପାରିବାନି କି ବୁଲି ପାରିବାନି। ତ ସେଥିପାଇଁ କି network business the best platform you. ଠିକ୍ ଅଛି, ରାଇଟ୍। ତ ଇଏ ତେଣୁ ମୁଁ ଏଥିପାଇଁ ଆପଣଙ୍କୁ ଆଡ଼ଭାଇସ୍ ଦେଉଛି ଯେ ଆପଣ ଏ ପ୍ଲାଟଫର୍ମଟିକୁ ଘରେ ବସି ସୁରୁଖୁରୁରେ ଦେଖନ୍ତୁ ଆଉ ଶିଖନ୍ତୁ। ଠିକ୍ ଅଛି। ତ ମୁଁ କୌଣସି ଆପଣଙ୍କୁ ଫେକ୍ ମିଡ଼ିଆ ବିଷୟରେ କହୁନି। ଏକ ଫର୍ ଏଭର ଜେନୁଇନ୍ ପ୍ଲାଟଫର୍ମ ଅଛି, ବହୁତ 8ଟି ନା 10ଟି ପ୍ଲାଟଫର୍ମ ଅଛି। ତ ସେଇଟା ଭଲ ଭଲ ପ୍ଲାଟଫର୍ମ, ଆପଣ ସେ ତା ଥ୍ରୁରେ ଯାଉଛନ୍ତି ତ ଆପଣଙ୍କୁ ଗୋଟେ ସଫଳତା ଶିଖରରେ ପହଞ୍ଚି ପାରିବେ। ସଫଳତା ଶିଖରରେ ପହଞ୍ଚିଲା ପରେ ଆପଣ ଯେଉଁ ହାପିନେସ୍ଟା ଫିଲିଂ କରିବେ, ସେଇଟା ଆପଣଙ୍କୁ ବିଲିଭ୍ ହେଇପାରିବନି। ଠିକ୍ ଅଛି। ତ କେତେଟା ଆର କେତେଟା ଆକ୍ଚୁଆଲି ନିୟମକୁ ଆମେ ଫଲୋ କରିକି ଏ କାମଟିକୁ ଆମେ ଯଦି କରୁଛେ, ତ ଦେଖନ୍ତୁ, ଆମ ସାଙ୍ଗରେ ବି କେତେ କରିପାରିବେ। ଆମେ ବି ଅନେକ ଜଣଙ୍କୁ ରିକ୍ରୁଟମେଣ୍ଟ ଦେଇକି ବା ସେମାନଙ୍କୁ ଯେଉଁ ରୋଟି ଆଉ ଦୁଇ ଟାଇମ୍ ରୋଟି ବି ଆମେ ତାଙ୍କୁ ଦେଉଛୁ। ଆମେ କିଛି ଛୋଟ କାମ କରୁନୁ, ଆମେ ବଡ଼ କାମ କରୁଛୁ। ସେମାନଙ୍କୁ ଆମେ ଚାକିରି ଦେଉଛୁ। ଚାକିରିଟି ବୁଝିବା କରିବା ବହୁତ କଠିନ ଅଟେ ଭାବନ୍ତି, କିନ୍ତୁ ଏହା ଅତି ସହଜ ଅଟେ। ଆପଣ ଆରାମରେ ବସିକି ଆପଣଙ୍କ ମୋବାଇଲ ଥ୍ରୁରେ ବସିକି ଅନ୍ୟମାନଙ୍କୁ ଏ କାମ ବିଷୟରେ ବୁଝେଇବେ। ଆଉ ବୁଝେଇଲା ଫଳରେ ଆପଣ ଧୀରେ ଧୀରେ ଗୋଟେ ଗୋଟେ ଟିମ୍ କରିବେ। ସେ ଟିମ୍ର, ଆପଣଙ୍କର ଟିମ୍ର ମେମ୍ବରମାନେ ଯଦି କାମ କରୁଛନ୍ତି, ତାହେଲେ ସଫଳତା ଆପଣଙ୍କୁ ଆସୁଛି। ତ ଆପଣଙ୍କ ଡାଉନଲାଇନ୍ ଯେତେ କାମ କରି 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 ଯାଉଥିବେ, ତ ଆପଣଙ୍କ ସଫଳତା ସେତେ ଆସି ଆସି ଯାଉଥିବ। ତ ପ୍ଲାଟଫର୍ମଟିକୁ ଆପଣ ବୁଝନ୍ତୁ। ହଁ, ଆମେ ନେଟ୍ ଖୋଲିଦେଲୁ, ଗୋଟେ ଜଏନ୍ କରିଦେଲୁ, ମୋତେ ପଇସା ଆସିବ, କ'ଣ ସେମିତି ହୁଏନି। ତ ପ୍ରତ୍ୟେକ କାମ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ଗୋଟେ ଅଫିସରେ ଜଏନ୍ କରୁଛନ୍ତି, ତ ଆପଣଙ୍କୁ ସେଠି 8 ଘଣ୍ଟା ଦେବାକୁ ପଡ଼ୁଛି। ସେ 8 ଘଣ୍ଟା ଦେଲେ ଯାଇକି ଆପଣଙ୍କୁ ସେ ପଇସା ଦେଉଛି। ସେ 8 ଘଣ୍ଟା ଆପଣଙ୍କୁ ସେତିକି କାମ ସେ କରେଇବେ। ତ ସେତିକି କାମ ଯଦି ଆପଣମାନେ ତାଙ୍କ ପାଇଁ କରୁଛନ୍ତି, ତାହେଲେ ସେ ଆପଣଙ୍କୁ ଆପଣଙ୍କର ଗୋଟେ ସକ୍ସେସଫୁଲ୍ ଏମ୍ପ୍ଲୟର ଭାବିକି ଆପଣଙ୍କୁ ସେ ରଖିବ। ଆଉ ସେଥିରେ ବି ରିସ୍କ ଅଛି। ଆପଣଙ୍କୁ ଆଜି ରଖିଥିବ, କାଲି ଯଦି ଗାଳି ଦେଇ ବିଦା କରିଦେଲା, ସେ ବି ଚାକିରିରେ ଆପଣଙ୍କୁ ରିସ୍କ ଥାଏ। ତ ଏଥିରେ କିଛି ସେସବୁ ଜିନିଷ କିଛି ନଥାଏ। ଏଇଟା ଇଣ୍ଡିପେଣ୍ଡେଣ୍ଟ। ଆପଣଙ୍କ ହିସାବରେ ଆପଣ କାମ କରିବେ ଆଉ ନିଜେ ଆପଣଙ୍କ ହିସାବରେ ହିଁ ସଫଳତା ଆପଣଙ୍କୁ ମିଳିବ। ଠିକ୍ ଅଛି। ତ କାମଟିକୁ ପ୍ରଥମେ ଆପଣ ବୁଝନ୍ତୁ, ଦେଖନ୍ତୁ କାମ କ'ଣ। କାମ ନ ବୁଝି ଦୂରରୁ ଆମେ କହିଦେବା ଏଇଟା ଗୋଟେ ଫେକ୍, ଫ୍ରଡ଼୍, କିଛି ବି କହିଦେବା, ତ ସେଇଟା ହୁଏନି। ଆମେ କେଉଁ ଲୋକକୁ ବିନା କାମରେ ପଇସା ଦେଇଦେବା କି? ନା, ଆମେ ତାଠୁ କିଛି କାମ କରେଇବା, ତାପରେ ପଇସା ଦେବା। ଠିକ୍ ଅଛି। ତ ମୋ କହିବା କଥା, ଯେକୌଣସି ପ୍ଲାଟଫର୍ମ ଆପଣଙ୍କୁ ମିଳୁଛି, ତ ଆପଣ ସେଟା ପ୍ରଥମେ ବୁଝନ୍ତୁ, ଦେଖନ୍ତୁ, ଜାଣନ୍ତୁ ସେଟା କେମିତି କରାଯାଏ ଆଉ କେମିତି ପଇସା ସେ କୋଟି କୋଟି ଟଙ୍କା ସେମାନେ ଇନକମ୍ କରିପାରୁଛନ୍ତି, ଆମେ କାହିଁ ନ କରିପାରିବୁ? ଏଇ ମୋଟିଭେଟେଡ଼ ରଖି କରିଲେ ଆପଣ ନିଶ୍ଚିତ ସଫଳ ହୋଇପାରିବେ। ଠିକ୍ ଅଛି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଆପରେ ଯେଉଁ ଯେଉଁ ଆପରେ ପରବର୍ତ୍ତୀ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବି, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇ ଭିଡ଼ିଓ ଯେଉଁମାନେ ନେଟୱର୍କ ମାର୍କେଟିଂ କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ଭିଡ଼ିଓଟିକୁ ଦେଖନ୍ତୁ। ସେମାନଙ୍କ ପାଇଁ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ଠିକ୍ ଅଛି। ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।